ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଖକୁ ଆଜି ଗୋଟେ ଆମେ ଆମର ଆଶ୍ରମର ଅନ୍ତେବାସୀ ମଞ୍ଜୁ ପ୍ରଧାନଙ୍କ ବିଷୟରେ ଆମେ କହିବାକୁ ଆସିଛୁ। ଇଏ ହେଉଛନ୍ତି ମଞ୍ଜୁ ପ୍ରଧାନ। ତାଙ୍କର 2008 ମସିହାରୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି। ସେବେଠାରୁ ସେ ବାପୁଜୀ ନଗର ଅଞ୍ଚଳରେ ଅନ୍ୟ ଘରେ ସବୁ କାମ କରି ନିଜେ ପ୍ରତିପୋଷଣ କରନ୍ତି, ନିଜେ ଚଳନ୍ତି। କିଛି ଦିନ 2017-18 ମସିହାରେ ସେ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କର ଦେହ ଅସୁସ୍ଥ ଅଛି, ସେ କିଛି ନ କରି 2021 ମସିହାରେ ସେ ଡକ୍ଟର ଚେକଅପ୍ କରିଥିଲେ। ସେ ଜାଣିବାକୁ ପାଇଲେ ତାଙ୍କର କିଡ଼ନୀ ରୋଗରେ ସେ ଜଡ଼ିତ ଅଛନ୍ତି ଏବଂ ସେ ତାପରେ ଆଉ ତାଙ୍କର ନିଜର ମେଣ୍ଟାଲ ହାରାସମେଣ୍ଟ ହେଇସାରିଲା ପରେ ସେ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତ ଅର୍ଥ ଅଭାବରୁ ସେ ହେଇପାରିଲେନି। କିଛି ସହୃଦୟ ବ୍ୟକ୍ତି ଆମ ସହିତ ଯୋଗାଯୋଗ କଲା ପରେ ସେ ଆମ ଅନୁଷ୍ଠାନକୁ ଆସିଥିଲେ। ଆମେ ଡକ୍ଟର ଚେକଅପ୍ କଲା ପରେ ଜାଣିବାକୁ ପାଇଲୁ ସେ ତାଙ୍କ କିଡ଼ନୀ ଇନଫେକ୍ସନ୍ ହେଇଛି। ତ ତାପରେ ଆମେ ଡକ୍ଟରଙ୍କ ସହାୟତା କ୍ରମେ ତାଙ୍କୁ ଟେଷ୍ଟ କରାଯାଇଥିଲା। ଟେଷ୍ଟ କରି ମେଡ଼ିସିନ ହେଉଛି। ଅର୍ଥ ଅଭାବରୁ ତାଙ୍କର ଯେଉଁ ସବୁ ମେଡ଼ିସିନ ଦରକାର ହେଉଛି, ତାଙ୍କୁ ଦେବାରେ ଅବହେଳା ହେଉଛି। ତ ଆପଣମାନଙ୍କ ପାଖରୁ ଅନୁରୋଧ ଆମେ କରୁଛୁ, ଆଉ ଯଥାସମ୍ଭବ ଆପଣମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଏଇ ମା ଜଣଙ୍କ ସେ ସୁସ୍ଥ ହୋଇପାରିବେ। ଆମେ ତ କହିପାରିବାନି କାହାକୁ, ଆମେ ଭଲ କରିପାରିବାନି, କାରଣ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା। ତ ଯେତିକି ପାରିବା ଆମେ ସେତିକି କରିବା। ଆମର ଡେଲି ଖର୍ଚ୍ଚରୁ ଆମେ ଯଦି ଟିକେ ଟିକେ ସଞ୍ଚିତ ଅର୍ଥରୁ ଯଦି ଏମାନଙ୍କ ପ୍ରତି ଆମେ ଖର୍ଚ୍ଚ କରିବା, ଆମକୁ ମଙ୍ଗଳ କରିବେ। ଯଦି ଆମ କଥା ଭଲ ଲାଗିଥାଏ, ଆପଣମାନେ ସାହାଯ୍ୟର ହାତ ବଢ଼େଇବେ। ଏତିକି କହି ଜୟ ଜଗନ୍ନାଥ, ଜୟ।